ବାଲିମେଳା ରାସ୍ତାର ଟନେଲ କ୍ୟାମ୍ପ ନିକଟରେ ଏକ ବିଶାଳ ବୃକ୍ଷ ରାସ୍ତା ଉପରେ ଉପୁଡ଼ି ପଡ଼ିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଖବର ପାଇବା ପରେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ଫାୟାର ଅଫିସର ମଙ୍ଗଳା ଦାନ ହିକ୍କାଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତାରୁ ହଟାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 4 ଘଣ୍ଟାର ନିରବିଚ୍ଛିନ୍ନ ପରିଶ୍ରମ ପରେ ବିଶାଳ ବୃକ୍ଷଟିକୁ ସମ୍ପୂର୍ଣ୍ଣ ହଟାଯାଇଥିଲା। ଫଳରେ ଚିତ୍ରକୋଣ୍ଡା ବାଲିମେଳା ସଡ଼କରେ ପୁଣି ଥରେ ସାଧାରଣ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ବି କାଣ୍ଡାଲାନା, ଶିବୁ ବେହେରା, କୁଶ ଖିଲ, ଶଙ୍କର ପୂଜାରୀ ଓ ଗୁପ୍ତେଶ୍ୱର ନାୟକ ପ୍ରମୁଖ ସାମିଲ ଥିଲେ। ସେମାନଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅସୁବିଧାର ସମାଧାନ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅଗ୍ନିଶମ ବିଭାଗକୁ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ।